ମଲ୍ଲିକ, ଅଧ୍ୟକ୍ଷ, ବି.କେ. ଚାରୁ କାରୁକଳା ମହାବିଦ୍ୟାଳୟ, ଭୁବନେଶ୍ୱର।
ସାର୍, ଆପଣ କଲେଜରେ ଆଜି କାର୍ଯ୍ୟକ୍ରମ ଅଛି, ତା ବିଷୟରେ ସମ୍ପର୍କିତ।
ଆଜି ଆମ ମହାବିଦ୍ୟାଳୟର 38 ତମ ଚିତ୍ରକଳା ପ୍ରଦର୍ଶନୀ ଏବଂ ଏଇଟା ବାର୍ଷିକ ଚିତ୍ରକଳା ପ୍ରଦର୍ଶନୀ ହୁଏ। ପ୍ରାୟ 40 ବର୍ଷ ଧରିକି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସୁଛି। ଆଉ ଆଜି ତା'ର ଶୁଭଦିନ, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ସେମାନଙ୍କର କ୍ରିଏଟିଭିଟି, ତାଙ୍କର ପେଣ୍ଟିଂ, ଗ୍ରାଫିକ୍ସ ଏବଂ ସ୍କଲପଚର୍, ସିରାମିକ୍ ଏବଂ ଆପ୍ଲାଏଡ଼ ଆର୍ଟ ମାଧ୍ୟମରେ ପ୍ରକାଶ କରିଛନ୍ତି। ତା ସହିତ ଇନଷ୍ଟଲେସନ୍ ୱାର୍କ ମଧ୍ୟ ବହୁ ସଂଖ୍ୟାରେ ହେଇଛି। ଆଉ ତା ସହିତ ଆୱାର୍ଡ଼ ଗିଭିଂ ସେରିମନି ହେବ ଏବଂ କଲଚରାଲ୍ ଫଙ୍କସନ୍ ମଧ୍ୟ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହେବ, ଯାହାଫଳରେ କି ଏଇ ଯେଉଁ କଲେଜର ମାହୋଲକୁ ଅତି ସରସ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି।
ଗେଷ୍ଟ କିଏ କିଏ ଆସୁଛନ୍ତି?
ଆଜି ଆମ ଗହଣରେ ଅଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରସନ୍ନ ସ୍ୱାଇଁ ସାର୍, ଆଉ ପଦ୍ମଶ୍ରୀ ଉପାଧି ପାଇଁ ମନୋନୀତ ହୋଇଥିବା ଅଦ୍ୱୈତ ଗଡ଼ନାୟକ ଏବଂ ଆମ ସହିତ ଅଛନ୍ତି କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅଲେଖ ଚନ୍ଦ୍ର ସାହୁ ଏବଂ ଡକ୍ଟର ପ୍ରଦେଶ କୁମାର ମିଶ୍ର, ଯିଏକି ପ୍ରଫେସର ଅଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିରେ, ସେ ଆମର ଅତିଥି ଭାବରେ ଅଛନ୍ତି।
ଏ ଚାରୁକଳା ଯେଉଁ ପ୍ରଦର୍ଶନ ହେଉଛି ସାର୍, କେତେ ପିଲା ଭାଗ ନେଇଥିଲେ ଆଉ କେତେ ପିଲାକୁ ଫେଲିସିଟେଟ୍ କରାଯିବ, ପୁରସ୍କୃତ?
ଆଜି 60 ଜଣ ପିଲା ମାନେ ଫେଲିସିଟେଟ୍ କରାଯିବ। ଏ ପାଖାପାଖି 200 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତାଙ୍କର ପାଖାପାଖି 250 ହେବ ଛବି ପ୍ରଦର୍ଶିତ ହେଇଛି।
ଏହାର ମୂଳ ଲକ୍ଷ୍ୟ ସାର୍ କ'ଣ?
ଏହାର ମୂଳ ଲକ୍ଷ୍ୟ ହେଉଛି, ବର୍ଷ ସାରା ଯେଉଁ ପିଲାମାନେ ସେମାନଙ୍କର ବହୁତ ଭଲ କାମ କରନ୍ତି ଏବଂ ତାଙ୍କୁ ଗୋଟେ କମ୍ପିଟିସନ୍ ମାଧ୍ୟମରେ ଆମ କଲେଜରେ ବର୍ଷକୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଡିପୋଜିଟ୍ କରନ୍ତି ଏବଂ ତାପରେ ସେମାନେ ଗୋଟେ ବିଚାରକ ମଣ୍ଡଳୀ ଦ୍ୱାରା ତାଙ୍କର ଆୱାର୍ଡ଼ ଗିଭିଂ ସେରିମନି ପାଇଁ ସେମାନଙ୍କର ଆୱାର୍ଡ଼ ଗୁଡ଼ିକ ସବୁ ସ୍ଥିରୀକୃତ ହୋଇଥାଏ।
ସାର୍, ଆପଣ ପିଲାଙ୍କୁ ବାର୍ତ୍ତା ରହିବ କ'ଣ?
ମୋର ସବୁ ଆର୍ଟିଷ୍ଟ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ବାର୍ତ୍ତା ରହିବ, ସେମାନେ କଠିନ ପରିଶ୍ରମ କରନ୍ତୁ ଏବଂ ନିଜର ସୃଜନଶୀଳତାରେ ସବୁବେଳେ ଲିପ୍ତ ରୁହନ୍ତୁ ଏବଂ ଦେଶ ପାଇଁ ଏବଂ ଜାତି ପାଇଁ, ଓଡ଼ିଆ ଅସ୍ମିତା ପାଇଁ କାମ କରନ୍ତୁ।
Thank you sir.
ମୁଁ ଡକ୍ଟର ମୀନକେତନ ପଟ୍ଟନାୟକ, ଏଠି ଏଇ ବିଭୂତି କାନୁନଗୋ ଚାରୁ କାରୁକଳା ମହାବିଦ୍ୟାଳୟର ଆମର ବିଜ୍ଞାପନ ବିଭାଗରେ ଅଛି, ଅଧ୍ୟାପକ ଅଛି। ଆମର ଏଠି ବ୍ୟବହାରିକ କଳା ଶିଖାଯାଏ, ତା ସହିତ ତୈଳଚିତ୍ର, ଭାସ୍କର୍ଯ୍ୟ କଳା, ମୁଦ୍ରଣ ଚିତ୍ର ଆଉ ଆମର କଳା ଇତିହାସ ମଧ୍ୟ ପଢ଼ାଯାଏ। ତେଣୁ ଆମ ଏଇ ଯେଉଁ ବାର୍ଷିକ ଉତ୍ସବ ଯେଉଁ ଆଜି ହେଉଛି ଏଇଟା, ଏଥିରେ ଆମର ବର୍ଷ ସାରା ପିଲା ଯେଉଁ କାମ କରିଥାନ୍ତି, ତାଙ୍କର ଯେଉଁ ଶ୍ରେଷ୍ଠ କାମ ଗୁଡ଼ିକୁ ପ୍ରଦର୍ଶିତ କରାଯାଇଥାଏ। ତେଣୁ ଏଥିରେ ଆମର 280 ଜଣ ପିଲା ଭିତରେ ପ୍ରାୟତଃ 200 ଖଣ୍ଡେ ପିଲା ପାର୍ଟିସିପେଟ୍ କରିଛନ୍ତି। ସେଥିରୁ ପ୍ରାୟ 120 ଜଣ ପିଲାଙ୍କୁ ପୁରସ୍କୃତ କରାଯାଉଛି। ଏହା ହେବାର ମେନ୍ କାରଣ ହେଲା ଏଇଆ ଯେ ଯେଉଁ ପିଲାଙ୍କର ଟିକେ ସ୍କିଲ୍ ଅଛି ବା ଯେଉଁ ପିଲାଙ୍କର ଟିକେ ଆଇଡ଼ିଆ ଭଲ ଅଛି, ତାକୁ ଆମେ ଟିକେ ଏନକରେଜ୍ କରିବା ଆଉ ପିଲାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ବଢ଼ିବ, ଯାହାଫଳରେ ସେମାନେ ପ୍ରୋଗ୍ରେସ୍ କରିବା ପାଇଁ ତାଙ୍କୁ ସୁବିଧା ହେବ। ତେଣୁ ଏଇଟା ବି ଗୋଟେ ପ୍ରକାର ଇନଡାଇରେକ୍ଟ ମାନେ ପାଠ୍ୟକ୍ରମର ଗୋଟେ ଅଂଶ ଏଇଟା। ତେଣୁ ଆମର ମୂଳ ବାର୍ତ୍ତା ରହୁଛି ଏହା ଯେ ପିଲାମାନେ ଭଲ କରନ୍ତୁ ଓ ତାଙ୍କର ଯେଉଁ ଆଗାମୀ ଯେଉଁ ଭବିଷ୍ୟତ ଅଛି, ସେଥିପାଇଁ ତାଙ୍କର ଏଇ ଯେଉଁ ଜାଜୁଲ୍ୟମାନ ଯେଉଁ ମାନେ ଆଗାମୀ ଦିନ ଗୁଡ଼ିକ ପାଇଁ ତାଙ୍କର ସେ ସୁରକ୍ଷିତ ହେଉ। ତେଣୁ ସେ କର୍ମକ୍ଷେତ୍ରରେ ହେଉ ବା ଆର୍ଥିକ ଦୃଷ୍ଟିରୁ ହେଉ ବା ଆମର ତାଙ୍କର ମାନେ ଯେଉଁ କଳା ଯେଉଁ ଅଭ୍ୟାସ ଦୃଷ୍ଟିରୁ ହେଉ, ସେ ତାଙ୍କର ଏଇଟା ମାନେ ସୁପରିଚାଳିତ ଓ ମାନେ ସୁଦକ୍ଷ ହେଉ, ଏହା ଆମ କାମନା।
ଆଜି ସାର୍, ଅତିଥି ଭାବରେ ଯେଉଁ ଆସୁଛନ୍ତି ଗେଷ୍ଟ, ସେମାନଙ୍କୁ ଆପଣଙ୍କର ଆଉ ଯେଉଁ ତା ସାଙ୍ଗେ ସାଙ୍ଗେ ଆୱାର୍ଡ଼ କିଛି ସମ୍ମାନିତ କରାଯାଉଛି, କ'ଣ କହିବେ ଆଜ୍ଞା? କେତେ ଜଣଙ୍କୁ ଆୱାର୍ଡ଼ ସମ୍ମାନିତ କରାଯାଉଛି?
ନାଇଁ, ଆମର ଯିଏ ମୁଖ୍ୟ ଅତିଥି ଯିଏ ଅଛନ୍ତି, ଆମର ଆଦିତ୍ୟ ଗଡ଼ନାୟକ ଯିଏ, ସେ ହେଉଛି ଆମ ଏଇ କଲେଜର ପ୍ରଥମ ବର୍ଷର ଛାତ୍ର ସିଏ। ତେଣୁ ସିଏ ମାନେ ଜଣେ ଆଲୁମିନି। ତାଙ୍କୁ ବର୍ତ୍ତମାନ ସିଏ ଆମର
ସାର୍, ଯେଉଁ 38 ବର୍ଷ ତଳେ ଯେଉଁ ପ୍ରଥମ ବ୍ୟାଚ୍?
ହଁ, ଫାର୍ଷ୍ଟ ବ୍ୟାଚ୍ ହେଲା। ତେଣୁ ମାନେ ମୁଁ କହୁଛି ଏଇଟା ମାନେ 84ରେ କଲେଜ ଆରମ୍ଭ ହେଇଥିଲା ନା, ତ ପ୍ରଥମ ଯେଉଁ ମାନେ ବ୍ୟାଚ୍ ପିଲା ମଧ୍ୟ ସେ ଥିଲେ। ଆଉ ସିଏ ଯେତେବେଳେ ମାନେ ଆମର ଦିଲ୍ଲୀରେ ଯେଉଁ ଅଛି ଆମର ନ୍ୟାସନାଲ୍ ଏକାଡେମୀ ଅଫ୍ ମଡ଼ର୍ଣ୍ଣ ଆର୍ଟରେ ସେ ଡାଇରେକ୍ଟର ଜେନେରାଲ୍ ଥିଲେ। ବର୍ତ୍ତମାନ ସେ କିଟ୍ରେ ଯେଉଁ ଅଛି ଆମର ଫ୍ୟାକଲ୍ଟି ଅଫ୍ ଭିଜୁଆଲ୍ ଆର୍ଟ, ସେ ବର୍ତ୍ତମାନ ଡାଇରେକ୍ଟର ଜେନେରାଲ୍ ଅଛନ୍ତି। ଆଉ ତେଣୁ ଆମେ ତାଙ୍କ ପାଇଁ ବହୁତ ଗର୍ବିତ, କାରଣ ସେ ଜଣେ ଉଦାହରଣ ଜଣେ ଆମ ପିଲାମାନଙ୍କ ପାଇଁ। ତେଣୁ ତାଙ୍କର ସେ ଯେଉଁ ତାଙ୍କ ଉପସ୍ଥିତି ହିଁ ପିଲାଙ୍କ ପାଇଁ ବହୁତ ମାନେ ପ୍ରଭାବ ପକାଇବ। ତା ସହିତ ଆମର ଏଠି ଉତ୍କଳ ସଙ୍ଗୀତ ମାନେ ଆମର ଯେଉଁଟାକି ଆମର ସାଂସ୍କୃତିକ ଯେଉଁ ୟୁନିଭର୍ସିଟି ଯେଉଁ ଅଛି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଯେଉଁ ଅଛି, ତାର କୁଳପତି ଯିଏ ଅଛନ୍ତି, ସିଏ ବି ଅଛନ୍ତି ଆମ ସାଙ୍ଗରେ ଆଜି। ଆମର ପୂର୍ବତନ ସବୁ ଆମର ଯେଉଁ ଅଧ୍ୟକ୍ଷମାନେ, ସେମାନେ ସବୁ ଅଛନ୍ତି ସବୁ, ପ୍ଲସ୍ ଆମର ବହୁତ ମାନେ ବରେଣ୍ୟ ଆର୍ଟିଷ୍ଟ ମଧ୍ୟ ଆସିଛନ୍ତି।
ତା ଛଡ଼ା ଆମର ଯେଉଁମାନେ ପେଶାଦାର ଶିଳ୍ପୀ, ସେମାନେ ବି ଆସିଛନ୍ତି। ସମସ୍ତେ ମିଶିକି ଆମର ବର୍ତ୍ତମାନ ପିଲାଙ୍କ କାମକୁ ଉପଭୋଗ କରିବେ ଆଉ ପିଲାଙ୍କୁ ସେ ଦିଗ୍ଦର୍ଶନ ମଧ୍ୟ ଦେବେ।
ସାର୍, ଏଇ ଯେ ବିକେ ଆର୍ଟ କଲେଜର ବର୍ତ୍ତମାନ ଆଗରୁ କେତେ ଷ୍ଟାଫ୍ ଥିଲେ, ବର୍ତ୍ତମାନ ଷ୍ଟାଫ୍ କେତେ ଆଉ ଷ୍ଟୁଡେଣ୍ଟ ବର୍ତ୍ତମାନ କେତେ ଅଛନ୍ତି?
ଆମ ଷ୍ଟୁଡେଣ୍ଟ ଆମର ବର୍ତ୍ତମାନ ପ୍ରତି ବ୍ୟାଚ୍ରେ 70ଟା ସିଟ୍ ରହୁଛି। ତେଣୁ ଆମର ଚାରିଟା ବ୍ୟାଚ୍ ମାନେ ଚାରିଟା ଇୟର୍ ମାନେ ଇଣ୍ଟୁ ଫୋର୍, ତେଣୁ ମାନେ 70, ମାନେ 7 ଚଉକ 28, 280 ରହୁଛନ୍ତି। ତେଣୁ ଆମର ତା ଭିତରେ ଆମର ସେ ଭିତରେ ଆମର ପ୍ରତି ବିଭାଗ ପାଇଁ ଆମର ଶିକ୍ଷକ ଅଛନ୍ତି, ମାନେ ଆମର କିଛି ଗେଷ୍ଟ ଫ୍ୟାକଲ୍ଟି ବି ଅଛନ୍ତି। ତେଣୁ ଆଗାମୀ ଦିନରେ ବି ଆଉ ଗୁଡ଼ାଏ ଆମେ ବି ସରକାର ଲେଖିଛୁ ଯେ ଆଉ କିଛି ମାନେ ଆମର ପଦବୀ ଦିଆଯାଉ, ଯାହାଫଳରେ ଆମକୁ ଆହୁରି ସୁବିଧା ହେବ। ପ୍ଲସ୍ ବର୍ତ୍ତମାନ ଯେଉଁ ନୂଆ ଯେଉଁ ଶିକ୍ଷାନୀତି ଆସୁଛି, NEP, ସେଥିରେ ମଧ୍ୟ ଆମର ବର୍ତ୍ତମାନ ପିଲାମାନଙ୍କ ପାଇଁ ବହୁତ ସୁବିଧା ଦିଆହେଇଛି, ଫ୍ଲେକ୍ସିବିଲିଟି କରାଯାଇଛି ସିଲାବସ୍ଟାକୁ, ଯେ ଗୋଟେ ପିଲା ଫାର୍ଷ୍ଟ ଇୟର୍ ପରେ ମଧ୍ୟ ସେ ଚାହିଁଲେ ପଢ଼ା ଛାଡ଼ି ବି ପାରିବ ବି, କି ଧର ତାକୁ ଗୋଟେ ଚାକିରି ମିଳିଗଲା ଏର୍ଲି ଷ୍ଟେଜ୍ରେ, ଚାକିରି ବି କରିଦେଇପାରିବ। ଆଗରୁ କ'ଣ ହେଉଥିଲା ନା, ପୁରା ତାକୁ ପୁରା ବର୍ଷ 4 ବର୍ଷ ପଢ଼ିବାକୁ ପଡ଼ୁଥିଲା, ଇଣ୍ଟିଗ୍ରେଟେଡ଼ କୋର୍ସ ଥିଲା। ବର୍ତ୍ତମାନ ଚାହିଁବ ଯଦି ଫାର୍ଷ୍ଟ ଇୟର୍ରେ ସାର୍ଟିଫିକେଟ୍ କୋର୍ସ କରିପାରିବ, ସେକେଣ୍ଡ ଇୟର୍ ଭିତରେ ଡିପ୍ଲୋମା କରିପାରିବ, ଥାର୍ଡ଼ ଇୟର୍ ଭିତରେ ଗୋଟେ ମାନେ ପୁରୀ ଡିଗ୍ରୀ ଭଳିଆ ଗୋଟେ କରିପାରିବ। ଏମିତି ହିଁ ତାଙ୍କର ଚାରିଟା ବ୍ୟାଚ୍ ସେ କରିପାରିବ। ତେଣୁ ତାଙ୍କର ବର୍ତ୍ତମାନ ଯେଉଁ ଆଗରୁ ଯେଉଁ ଥିଲା, ମାଷ୍ଟର୍ସ ଯେଉଁ ଥିଲା, ସେଇଟା ବର୍ତ୍ତମାନ ଟିକେ ଫ୍ଲେକ୍ସିବଲ୍ କରିଦିଆଯାଇଛି। ତେଣୁ ପିଲାଙ୍କ ପାଇଁ ବହୁତ ସୁବିଧା କରାଯାଇଛି ଏଥିରେ। ଆଉ ଗୋଟେ ପିଲା ମାନେ ଏକାଥରେ ଗୋଟେ ବିଭାଗ ପଢ଼ିଲେ ମଧ୍ୟ ଅଲଗା ଦୁଇଟା ବିଭାଗ ପ୍ରତି ତାର ଆଇଡ଼ିଆ ରହିବ। ତେଣୁ ଇଲେକ୍ଟିଭ୍ ବି ଦୁଇଟା ସବଜେକ୍ଟ ରଖାଯାଇଛି। ତେଣୁ ପିଲାଙ୍କ ପାଇଁ ବହୁତ ସୁବିଧା ଅଛି।
ବିଦେଶରେ ନାଁ କରିଥିବା କିଛି ଆପଣ ଷ୍ଟୁଡେଣ୍ଟଙ୍କର?
ବହୁତ ଅଛି, କେତେ ନାଁ କହିବ, ଅଗଣିତ ଅଛନ୍ତି ସେମିତି ହେଲା। ତେଣୁ ଆମର କଲେଜର ସୁବିଧା ହେଉଛି କ'ଣ ନା, ଆମ ମାନେ ଇଭିନ୍ ମାନେ ବାହାର ରାଜ୍ୟର ପିଲା ବି ସେମାନେ ପଢ଼ୁଛନ୍ତି, ଦିଲ୍ଲୀର ପିଲା ମଧ୍ୟ ସେଠି ପଢ଼ୁଛନ୍ତି। ତା କାରଣ ହେଉଛି ଯେ ଆମ କଲେଜରେ ଗୋଟେ ର୍ୟାପୋ ଅଛି, ଗୋଟେ ରେପୁଟେସନ୍ ଅଛି ଗୋଟେ। ହଁ, ତେଣୁ ଆମ ପିଲା ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି କାମ କରୁଛନ୍ତି, ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି। ତେଣୁ ସେଇଟା ସେଇ ଯେଉଁ ଲିଗାସିଟା ବହୁତ କ୍ୟାରି କରେ ଏଇଟା। ତେଣୁ ସେଥିପାଇଁ ଆମର ମାନେ ବାହାର ପିଲା ଆମେ ଲାଷ୍ଟ ଟାଇମ୍ ଆମେ ଇଣ୍ଟରଭ୍ୟୁ ଦିଅନ୍ତି ଏଠି, ଆମେ ପଚାରୁଛୁ, ତୁମେ କାହିଁ ଏଇଠି ଆମ ପଢ଼ୁଛ, ଏଠି ଆମେ ଏଠି କାହିଁ ଆପ୍ଲାଏ କରିଛ? ତାହେଲେ ଗୋଟେ ପିଲା ବେଙ୍ଗଲରୁ ଆସେ, ଆମେ ତାକୁ ତମେ କାହିଁ ପଢ଼ୁନା? ହଁ, ତ ସେ କହନ୍ତି ଯେ ସାର୍, ଆମେ ଏଠି ଆପ୍ଲାଏ କରିଛୁ, କିନ୍ତୁ ଆମେ ଏଇଠି ବି ଆପ୍ଲାଏ କରିଛୁ, ଏଇଠି ମାନେ ଆମେ ଚାହୁଁଛୁ ଏଇଠି ବି ମିଳିଲେ ବଢ଼ିଆ ହୁଅନ୍ତା। ତେଣୁ ଏଇ ଯେଉଁ ଜିନିଷଟା ଗୋଟେ ତାମାନେ ଆମର କିଛି ଗୋଟେ ଲେଭେଲ୍ ଅଛି ଗୋଟେ। ତା ଛଡ଼ା ଆମେ ଯଦି ଦେଖିବା ଯେ ଆମର ମାନେ ହଁ, ଅଛି ଆମର। ଇଭିନ୍ ଖାଲି ଜାତୀୟ କଥା ପଡ଼ିନି ଏଇଟା, ମାନେ ଯଦି ଆମେ ଦେଖିବା ଯେ ଆମର ମାନେ ଯେଉଁ ମାନେ ନାଇଁ, ମୁଁ ଯେଉଁ କହିବା ଯଦି ଆମର ଯଦି ଇତିହାସକୁ ଯିବା, ଯଦି ଆମର ମାନେ ଇଭିନ୍ ଯଦି ମାନେ ଯେତେବେଳେ ମାନେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା, ତା ପୂର୍ବରୁ, ମାନେ ମୁଁ କହୁଛି 300 BC ପୂର୍ବରୁ, ସେତେବେଳେ ମଧ୍ୟ ମାନେ କଳିଙ୍ଗର କଳା ଉତ୍କୃଷ୍ଟ ଥିଲା। ସେଥିପାଇଁ ଆମର ଯେଉଁ ନୌବାଣିଜ୍ୟରେ ଆମ ଏଠୁ ହାତୀଦାନ୍ତର କାରୁକାର୍ଯ୍ୟ ସବୁ ଏକ୍ସପୋର୍ଟ ହେଉଥିଲା ସବୁ। ତେଣୁ ଆମର ଏଇ ଯେଉଁ କଳାରୁ କଳିଙ୍ଗ, କଳା ଯାହାର ଅଙ୍ଗ କଳିଙ୍ଗ, ତେଣୁ ଉତ୍କୃଷ୍ଟ କଳା ସେ ଉତ୍କଳ। ତେଣୁ ଯେଉଁ ଜିନିଷଟା ରକ୍ତରେ ଆମର ଅଛି। ଓଡ଼ିଶା କୁହାଯାଏ ଯେ ଓଡ଼ିଆ ଘରର ପ୍ରତିଟି ଝିଅ ଗୋଟେ ଗୋଟେ ଚିତ୍ରକର, ଆସି ଝୋଟି ପକାନ୍ତି। ହଁ, ତେଣୁ ଏଇ ଯେଉଁ ଜିନିଷଟା ଅଛି ଆମର ରକ୍ତରେ ଅଛି, ତେଣୁ ଆମ ପିଲାଙ୍କ ପାଇଁ ବେଶୀ ଅସୁବିଧା ହୁଏ ନାହିଁ। ତେଣୁ ମାନେ ବହୁତ ଜଲ୍ଦି ସେମାନେ ଧରିଦିଅନ୍ତି ପାଠଟାକୁ। ଆଉ ତା ଭିତରେ ଯେଉଁମାନଙ୍କର ଟିକେ ଭଲ ସ୍କିଲ୍ ବା ଯେଉଁମାନଙ୍କର ଟିକେ ଆଇଡ଼ିଆ ଭଲ, ସେମାନେ ବହୁତ ଜଲ୍ଦି ଫ୍ଲୋରିସ୍ କରିଯାଆନ୍ତି।
ଧନ୍ୟବାଦ।
ବିକେ ଆର୍ଟ କଲେଜ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଏକ ସହବନ୍ଧିତ କଲେଜ, ସରକାରୀ ମହାବିଦ୍ୟାଳୟ ଏବଂ ଏଠାରେ ଯେଉଁ ଚାରୁକଳା କାରୁକଳାର ଛାତ୍ରଛାତ୍ରୀମାନଙ୍କର 38ତମ ଆର୍ଟ ଏକ୍ଜିବିସନ୍ର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ସେ ଉତ୍ସବରେ ମୁଁ ଅତିଥି ଭାବରେ ମୋତେ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ନିମନ୍ତ୍ରଣ କରିଛନ୍ତି ଏବଂ ମୁଁ ଆସୁଛି। ଏବଂ ଏଠାରେ ପିଲାମାନଙ୍କର ଯେଉଁ ବର୍ଷ ତମାମ ପ୍ରଦର୍ଶନୀ କରାଯାଇଥାଏ, ତାର ଗୋଟେ ଆର୍ଟର ଗୋଟେ କ୍ୟାଟଲଗ୍ ଆଜି ଉନ୍ମୋଚନ ହେବାକୁ ଯାଉଛି ଏବଂ ତା ଭିତରେ ପିଲାମାନେ ସେମାନଙ୍କର ସୃଜନଶୀଳତା ପ୍ରକାଶ କରିଛନ୍ତି ଚିତ୍ର ମାଧ୍ୟମରେ। ଉଦ୍ଦେଶ୍ୟ ହେଉଛି କେମିତି ପିଲାମାନେ କେବଳ କଲେଜ ଭିତରେ ନୁହେଁ, ଓଡ଼ିଶା ଭିତରେ ନୁହେଁ, ସମଗ୍ର ଭାରତବର୍ଷରେ ନିଜକୁ ପରିଚିତ ଦେବେ, ଓଡ଼ିଶାର ପରିଚୟ ସୃଷ୍ଟି କରିବେ, ଓଡ଼ିଆ ଅସ୍ମିତାର ପରିଚୟ ସୃଷ୍ଟି କରିବେ। ଏହା ହେଉଛି ଉଦ୍ଦେଶ୍ୟ, ଏହା ହେଉଛି ଲକ୍ଷ୍ୟ। ସେହି ଲକ୍ଷ୍ୟରେ, ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ମୋ ସହିତ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ନିକଟରେ ପଦ୍ମଶ୍ରୀ ଉପାଧି ଲାଭ କରିଥିବା ଅଦ୍ୱୈତ ଚରଣ ଗଡ଼ନାୟକ ଏବଂ ଆମେ ସମସ୍ତେ ତାଙ୍କୁ ଉତ୍ସାହ ପ୍ରଦାନ କରିବୁ, ଉତ୍ସାହିତ କରିବୁ, ଆଶୀର୍ବାଦ କରିବୁ ଏବଂ ଆମର ଉଦ୍ଦେଶ୍ୟ ହେଉଛି ସେମାନେ ସର୍ବଭାରତୀୟ ସ୍ତରରେ କେମିତି ନାଁ କମାନ୍ତୁ, ଆମ ଓଡ଼ିଆ କଳା ସଂସ୍କୃତିର ବିକାଶ କରନ୍ତୁ, ତାହା ହେବ ଉଦ୍ଦେଶ୍ୟ। ଏହା ହିଁ ମୋର ସେମାନଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ଏବଂ ସାରା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା। ଧନ୍ୟବାଦ।
ଧନ୍ୟବାଦ ସାର୍।
ପ୍ରାଙ୍ଗଣରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ମଞ୍ଚାସୀନ ହୋଇଥିବା ଆମର ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଡକ୍ଟର ପ୍ରଫେସର ପ୍ରସନ୍ନ ସ୍ୱାଇଁ ସାର୍, ଯିଏକି ଉତ୍କଳ ୟୁନିଭର୍ସିଟି କଲଚରର ଭାଇସ୍ ଚାନ୍ସେଲର ଅଛନ୍ତି, ତାଙ୍କର ଉପସ୍ଥିତିକୁ ଅତି ତ ତାଙ୍କୁ ଆମ କଲେଜର ପରିସରକୁ ସ୍ୱାଗତ କରୁଛି। ମନୋନୀତ ହୋଇଛନ୍ତି ଏବଂ ସେ କଲେଜର ପ୍ରାକ୍ତନ ଛାତ୍ର। ଆମ ତାଙ୍କର ବିଶେଷ ପରିଚୟ, ସିଏ ଏ କଲେଜର ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲେ ଏବଂ ତାଙ୍କର ନାଁଟି ଯେହେତୁ ଏ ଅକ୍ଷରରେ ଆରମ୍ଭ ହୁଏ, ତେଣୁ ତାଙ୍କୁ ପ୍ରଥମ ଛାତ୍ର ବୋଲି ବି କୁହାଯାଇପାରେ। ଅଦ୍ୱୈତ ଗଡ଼ନାୟକଙ୍କର ପରିଚୟର ଆବଶ୍ୟକତା ନାହିଁ। ଯେଇ କେତୋଟି କଳା ମହାବିଦ୍ୟାଳୟ ଅଛି, ଏଇ କଲେଜ ଓଡ଼ିଶାକୁ ବହୁତ ସୁନାମ ଆଣିଦେଇଛି ଏବଂ ସାରା ଓଡ଼ିଶାରେ ଯେଉଁ କଳାର ପ୍ରଭାବ, ତାହା କେଉଁଠି ନା କେଉଁଠି ବିକେ ଚାରୁକଳା ମହାବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଏବଂ ଓଡ଼ିଶାର ଆଉ ଗୋଟିଏ କଳା ମହାବିଦ୍ୟାଳୟ ଖଲିକୋଟରେ ଅଛି, ଯାହାକି ଅତି ପୁରାତନ, ଯେଉଁଥିରେ କି ଆମର
ପ୍ରାକ୍ତନ ଏବଂ ପ୍ରଥମ ବର୍ଷର ଛାତ୍ର। ମୁଁ ଜାଣେନି, କାଲି ସକାଳେ ଏଇଠି ଯେଉଁ ଛାତ୍ରଟି ଅଧ୍ୟୟନ କରୁଛି, ସିଏ ହୁଏତ ଭାରତ ସରକାରଙ୍କର ପଦ୍ମଶ୍ରୀ ଅପେକ୍ଷା ଆଉ ଟିକେ ଉର୍ଦ୍ଧ୍ୱକୁ ପଦ୍ମଭୂଷଣ ବା ପଦ୍ମବିଭୂଷଣରେ ଉପାଧିରେ ସେ ଉପାଧି ପାଇପାରେ। ତା ସହିତ ମୁଁ ଦିଲ୍ଲୀ ବେଳେବେଳେ ଯାଏ ଏବଂ ଯେଉଁ ଇଣ୍ଡିଆ ଗେଟ୍ ଅଛି, ତା ସାମ୍ନାରେ ଗୋଟେ ସୁଭାଷ ବୋଷଙ୍କର ବହୁତ ବଡ଼ ପ୍ରତିକୃତି ହେଇଛି। ବେଳେବେଳେ ଯାଇ ଦେଖେ ଏବଂ ମୁଁ ଗର୍ବିତ ହୁଏ ଯେ ମୋର ଓଡ଼ିଆ ଭାଇ ଜଣେ ଏ ପ୍ରତିକୃତିର ସ୍ଥପତି। ଅନ୍ତତଃ ଏ ଗର୍ବ ମୋ ଭିତରେ ଆସିବା ଦରକାର। ସୁଭାଷ ବୋଷଙ୍କର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ଯାହାର ନେତୃତ୍ୱ ନେଇଥିଲେ ଅଦ୍ୱୈତ ଭାଇ। କହିବାର ତାତ୍ପର୍ଯ୍ୟ, ପିଲାମାନଙ୍କୁ କହୁଛି ଯେ ଆମେ ଯେଉଁମାନେ ସ୍ଥପତିମାନେ ଏଠାରେ ଆପଣମାନେ ଅଛନ୍ତି, ଦାୟିତ୍ୱ ନେଇଛନ୍ତି ଏ ଛାତ୍ର ସମାଜର, ମାର୍ଗଦର୍ଶନ କରୁଛନ୍ତି ଛାତ୍ରମାନଙ୍କୁ, ସେ ଛାତ୍ରମାନଙ୍କର ସ୍ୱପ୍ନରେ ନିଜ ସ୍ୱପ୍ନକୁ ମିଶାଇଛନ୍ତି ଏବଂ ପରିବାରକୁ ଅଣଦେଖା କରି ପିଲାମାନେ କେମିତି ଆଉ ଟିକେ ଆଉ ଟିକେ ଅଧିକ ଆଗେଇବେ ଏବଂ ଏ ଦେଶ ମାତୃକା ପାଇଁ ଗର୍ବ ଗୌରବ ଧର୍ମପଦ ପାଲଟିବେ, ସେ ସ୍ୱପ୍ନ ପ୍ରତ୍ୟେକ ଶିଳ୍ପୀ ଦେଖୁଛନ୍ତି। ଏଇ ମଞ୍ଚାସୀନ ସୁବ୍ରତ ଭାଇଙ୍କ ଠାରୁ ଆରମ୍ଭ କରି ସାମ୍ନାରେ ବସିଥିବା ରବି ଭାଇଙ୍କ ପର୍ଯ୍ୟନ୍ତ ବା ଗଜେନ୍ଦ୍ର ଭାଇଙ୍କ ପର୍ଯ୍ୟନ୍ତ।